ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଯେଉଁ ଗାଇଡ଼ଲାଇନଟି ଆପଣଙ୍କର କେନ୍ଦ୍ର ସରକାର ଜାରି କରିଛନ୍ତି ଅନଲକ୍ 5 ପାଇଁ, ଆପଣଙ୍କର ଯେଉଁ କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି, ତ ସେଇ ଗାଇଡ଼ଲାଇନରେ ଆପଣଙ୍କର ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟର ପାଇଁ କ'ଣ ଇନଫର୍ମେସନ୍ ଅଛି, ଚାଲନ୍ତୁ ସର୍ବପ୍ରଥମେ ଦେଖିନେବା। ତ ଏଇଟା ଦେଖନ୍ତୁ, ଆପଣଙ୍କର ଗାଇଡ଼ଲାଇନ୍ ଫର୍ ରିଓପେନିଂ। ତ ଏମ୍ଏଚ୍ଏର ଲେଟର୍ ଅଛି। ତ 30 ସେପ୍ଟେମ୍ବରରେ ଆପଣଙ୍କର ଗାଇଡ଼ଲାଇନଟି ଜାରି ହେଇଛି। ତ 1 ନମ୍ବରରେ ଦେଖନ୍ତୁ, activities permitted outside the containment zone। Containment zone ବାହାରେ ଆପଣଙ୍କର କ'ଣ କ'ଣ ଆକ୍ଟିଭିଟି ପରମିଟେଡ୍ କରାଯିବ। ତ ଦେଖନ୍ତୁ, point IT, state UT governments may take a decision in respect of reopening of schools and coaching institutions after 15th October 2020 in a graded manner। ତ ଅକ୍ଟୋବର 15 ପରେ ଆପଣଙ୍କର ଯେଉଁ ଗ୍ରେଡେଡ୍ ମ୍ୟାନରରେ ସ୍କୁଲ ଏବଂ କୋଚିଂ ଇନଷ୍ଟିଟ୍ୟୁସନ୍, ଯେଉଁଟା କୋଚିଂ ସେଣ୍ଟର ରହିଛି, ତ ସେଗୁଡ଼ିକ ରିଓପନିଂ ପାଇଁ ଆପଣଙ୍କର ଷ୍ଟେଟ୍ ଏବଂ ୟୁନିୟନ ଟେରିଟୋରୀ, ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ଗଭର୍ଣ୍ଣମେଣ୍ଟସ୍ ଉପରେ ଛଡ଼ାଗଲା। ତ ରାଜ୍ୟ ଆପଣଙ୍କର ଡିସାଇଡ୍ କରିବ ଯେ ଅକ୍ଟୋବର 15 ପରେ ସ୍କୁଲ ଏବଂ କୋଚିଂ ସେଣ୍ଟର, କଲେଜ ଓପନ୍ ହେବ କି ନା ନାହିଁ। ତ ତା ଆପଣଙ୍କର ସମ୍ପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦିଆଯାଇଛି। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି ନା, the decision shall be taken in consultation with the respective school institution management based on their assessment of the situation and subject to the following conditions। ତାପରେ ଲେଖା ହେଇଛି, ଯେଉଁ ଡିସିସନ୍ ନେବେ, ତ ଡିସିସନ୍ ଆପଣଙ୍କର ଇନଷ୍ଟିଟ୍ୟୁସନ୍, ସ୍କୁଲର ମ୍ୟାନେଜମେଣ୍ଟ ସହିତ କନସଲଟାଣ୍ଟ କରି ଆପଣଙ୍କର ରିଓପେନିଂ ପାଇଁ ପରମିସନ୍ ଦେବେ। ତ based on their assessment of the situation, ତ ସିଚୁଏସନ୍ର ଆସେସମେଣ୍ଟକୁ ବେସ୍ କରି ଆପଣଙ୍କର ସ୍କୁଲ ଖୋଲାଯିବ କି ନା ନାହିଁ ବା କଲେଜ ବା ଆପଣଙ୍କର କୋଚିଂ ଇନଷ୍ଟିଟ୍ୟୁସନ୍ ଖୋଲାଯିବ କି ନା ନାହିଁ, ଡିସିସନ୍ ନିଆଯିବ। ତାପରେ ୱାନ୍ ପଏଣ୍ଟଟି ଦେଖନ୍ତୁ, ଏ ପଏଣ୍ଟଟି, ଅନଲାଇନ୍ ବା distance learning shall continue to the preferred mode of teaching and shall be encouraged। ତ ଆପଣଙ୍କର ଅନଲାଇନ୍ ଏବଂ ଡିଷ୍ଟାନ୍ସ ଲର୍ଣ୍ଣିଂ ଆପଣଙ୍କର ଚାଲୁ ରହିବ ଏବଂ ତାକୁ ଏନକରେଜ୍ କରାଯିବ। Where schools are conducting online classes and some students prefer to attend online classes rather than physically attend school, they may be permitted to do so। ତ ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲକୁ ନ ଆସି ଘରେ ଅନଲାଇନରେ ପଢ଼ିବା ପାଇଁ ଚାହୁଁଥିବେ, ତ ସେଇ ଛାତ୍ରଛାତ୍ରୀମାନଙ୍କୁ ପରମିଟେଡ୍ ମିଳିବ ଯେ ଘରେ ବସି ଅନଲାଇନ୍ ମାଧ୍ୟମରେ ପଢ଼ିବା ପାଇଁ। ତେଣୁ ଆପଣଙ୍କର ଅନଲାଇନ୍ କ୍ଲାସ୍ ମଧ୍ୟ ସ୍କୁଲ ଯଦି ଅକ୍ଟୋବର 15 ପରେ ବି ଖୋଲେ, ତେବେ ଆପଣଙ୍କର ଖୋଲିଲା ପରେ ବି ଆପଣଙ୍କର ଅନଲାଇନ୍ ମାଧ୍ୟମରେ କ୍ଲାସ୍ ମଧ୍ୟ ଚାଲୁ ରହିବ। ତ ଯେଉଁ ଛାତ୍ରଛାତ୍ରୀ ଚାହିଁବେ ଘରେ ରହି ଅନଲାଇନରେ ପଢ଼ିବା ପାଇଁ, ତ ସେମାନେ ପଢ଼ିପାରିବେ। ତାପରେ point, students may attend school institution only with the written consent of parents। ତ ଯେଉଁ ଛାତ୍ରଛାତ୍ରୀମାନେ ଫିଜିକାଲି ସ୍କୁଲକୁ ଯିବା ପାଇଁ ଚାହୁଁଛନ୍ତି, ତ ସେଇ ଛାତ୍ରଛାତ୍ରୀମାନେ ଅକ୍ଟୋବର 15 ପରେ ଗାର୍ଡ଼ିଆନର କନସେଣ୍ଟ ଅର୍ଥାତ୍ ଆପଣଙ୍କର ଲିଖିତ ପରାମର୍ଶ ନେଇ ଆପଣଙ୍କର ସ୍କୁଲ ଯାଇପାରିବେ। ତ ଲିଖିତ ରିଟିନ୍ ଆପଣଙ୍କର ଯେଉଁ ଲେଖା ଆଣି ସ୍କୁଲକୁ ଯାଇପାରିବେ, ପାରେଣ୍ଟସର ରିଟିନ୍ କନସେଣ୍ଟ ନେଇ ଆସିପାରିବେ। ତାପରେ ପଏଣ୍ଟଟି ଦେଖନ୍ତୁ, attendance must not be enforced। ତ ଆପଣଙ୍କର ଆଟେଣ୍ଡାନ୍ସ ବାଧ୍ୟତାମୂଳକ ନୁହେଁ and must depend entirely on parental consent। ତ ଆଉ ଆପଣଙ୍କର ଯେଉଁ ସ୍କୁଲକୁ ଛାତ୍ରଛାତ୍ରୀମାନେ ଆସିବେ, ତାହା ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଗାର୍ଡ଼ିଆନ ମାନଙ୍କର, ପାରେଣ୍ଟସ୍ ମାନଙ୍କର କନସେଣ୍ଟ ଉପରେ ଡିପେଣ୍ଡ କରେ। ତାପରେ ପଏଣ୍ଟଟି ଦେଖନ୍ତୁ, states UTs will prepare their own standard operating procedure। ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସେମାନେ ତାଙ୍କର ନିଜର SOP ଜାରି କରିବେ regarding health and safety precautions for reopening of schools institution based on the SOP to be issued by Department of School Education and Literacy, Ministry of Education, Government of India, keeping local requirements in view। ତ ଆପଣଙ୍କର ଲୋକାଲ ରିକ୍ୱାରମେଣ୍ଟସକୁ ଲକ୍ଷ୍ୟ କରି ଆପଣଙ୍କର ହେଲ୍ଥ ଆଉ ସେଫ୍ଟି ପ୍ରିକସନ୍ସକୁ।
ନଜରରେ ରଖି ସ୍କୁଲ ରିଓପନିଂ ପାଇଁ ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳ ନିଜର ଏସ୍ଓପି ଜାରି କରିବେ ଏବଂ ସେଇ ଏସ୍ଓପିଟିକି ଆପଣଙ୍କର ଯେଉଁ କେନ୍ଦ୍ର ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ସେଣ୍ଡ କରିବା ପାଇଁ କୁହାଯାଇଛି। ତାପରେ point, schools which are allowed to open will have to mandatorily follow the SOP to be issued by Education Department of States UTs prepared as above. ତ ଯେଉଁ ସ୍କୁଲ ଗୁଡ଼ିକ ଆପଣଙ୍କର ଅକ୍ଟୋବର 15 ପରେ ରିଓପନିଂ ହେଉଛି, ତ ସେଇ ସ୍କୁଲ ଗୁଡ଼ିକ ଆପଣଙ୍କର ଯେଉଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଯେଉଁ କେନ୍ଦ୍ର ଶାସିତ ଅଞ୍ଚଳ ଯେଉଁ ସରକାର ଗଭର୍ଣ୍ଣମେଣ୍ଟ ଯେଉଁ ଏସ୍ଓପି ଜାରି କରିଥିବେ, ତ ସେଇ ଏସ୍ଓପିକୁ ଫଲୋ କରି ସ୍କୁଲ ରିଓପନିଂ ପାଇଁ କୁହାଯାଇଛି। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଆପଣଙ୍କର ସେମିତି ଭାବେ ସ୍କୁଲ ଖୋଲୁନାହିଁ। ଅକ୍ଟୋବର 15 ପରେ ଆପଣଙ୍କର ସ୍କୁଲ ଖୋଲିବ କି ନା ନାହିଁ, ରାଜ୍ୟ ସରକାରଙ୍କ ଉପରେ ଡିପେଣ୍ଡ କରେ। ତ ଓଡ଼ିଶା ସରକାର ଆପଣଙ୍କର ସ୍କୁଲ ପୂଜା ଛୁଟି ପର୍ଯ୍ୟନ୍ତ ଆପଣଙ୍କର ବନ୍ଦ ଡିକ୍ଲାର କରିଦେଇଛନ୍ତି, ଅର୍ଥାତ୍ ଅକ୍ଟୋବର 31 ପର୍ଯ୍ୟନ୍ତ ସ୍କୁଲ କଲେଜ ସମସ୍ତ ବନ୍ଦ ଘୋଷଣା କରିଛନ୍ତି। ତ ଆପଣଙ୍କର ଅନଲକ୍ 5 ପାଇଁ ଯେଉଁ କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି, ତ ଏଇ ଗାଇଡ଼ଲାଇନ୍କୁ ଲକ୍ଷ୍ୟ କରି ତ ଆପଣଙ୍କର ରାଜ୍ୟ ସରକାର କ'ଣ ଡିସିସନ୍ ନେବେ ତାଙ୍କ ଉପରେ ନିର୍ଭର କରେ। ତ ଆଶା ଯେତିକି କରାଯାଉଛି, ତ ଆପଣଙ୍କର ପୂଜା ଛୁଟି ମଧ୍ୟ ସେଇ ଅକ୍ଟୋବର 15 ପାଖାପାଖି ପଡ଼ିଯାଉଛି, ତେଣୁ ଆପଣଙ୍କର ସ୍କୁଲ ନ ଖୋଲିପାରେ। ତ ଏଇ ଥିଲା ଆପଣଙ୍କର କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ। ତ ସେଇ ଯେଉଁ ଆପଣଙ୍କର ନ୍ୟୁଜ୍ ଆର୍ଟିକଲରେ ମଧ୍ୟ ସେଭଳି ପ୍ରକାଶ ପାଇଥିଲା ଯେ ଅନଲକ୍ 5.0ରେ କ'ଣ କ'ଣ ଖୋଲା ଏବଂ କ'ଣ କ'ଣ ବନ୍ଦ ରହିବ ନା। ଅନଲକ୍ 5.0 ପାଇଁ ଆସିଲା ନୂଆ ଗାଇଡ଼ଲାଇନ୍। କେନ୍ଦ୍ର ସରକାର ଜାରି କଲେ ଅନେକ ଗାଇଡ଼ଲାଇନ୍। ଅକ୍ଟୋବର 15ରୁ ଖୋଲିବ ସିନେମା ହଲ୍, ଥିଏଟର। 50% ଦର୍ଶକରେ ଚାଲିବ ସିନେମା ହଲ୍। ସୁଇମିଂ ପୁଲ୍ ଖୋଲିବା ନେଇ ମିଳିଲା ଅନୁମତି। ମନୋରଞ୍ଜନ ପାଇଁ ମଧ୍ୟ ଅକ୍ଟୋବର 15ରୁ ଖୋଲିବ। ମନୋରଞ୍ଜନ ପାର୍କ ମଧ୍ୟ ଆପଣଙ୍କର ଅକ୍ଟୋବର 15ରୁ ଖୋଲିବ। ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଧୀରେ ଧୀରେ ସ୍କୁଲ ଖୋଲିବା ନେଇ ପଦକ୍ଷେପ ନେବେ। 100ରୁ ଅଧିକ ଲୋକ ସମାବେଶରେ ଯୋଗ ଦେଇପାରିବେ। ତାପରେ ଆପଣଙ୍କର ଦେଖନ୍ତୁ, ଯେଉଁ ସିଟି ପିଲା ଅଛନ୍ତି, ଯେଉଁ ଡିଏଲ୍ଇଡି ପିଲା, ଫାର୍ଷ୍ଟ ଇୟର ଏବଂ ସେକେଣ୍ଡ ଇୟର ପିଲାମାନଙ୍କର ଏକ୍ଜାମ୍ ପାଇଁ ଆପଣଙ୍କର ପ୍ରୋଗ୍ରାମ ଆସିଯାଇଛି। ତ ଦେଖିନିଅନ୍ତୁ ପ୍ରୋଗ୍ରାମଟି ଆପଣଙ୍କର କେଉଁ ଦିନ କ'ଣ ସବଜେକ୍ଟ ଅଛି। ତ ଆପଣଙ୍କର ଫାର୍ଷ୍ଟ ଇୟର ଏବଂ ଫାର୍ଷ୍ଟ ଇୟର ଯେଉଁ ପିଲାମାନଙ୍କର ବ୍ୟାକ୍ ଅଛି, ସେକେଣ୍ଡ ଇୟର ଏବଂ ସେକେଣ୍ଡ ଇୟର ରେଗୁଲାର କ୍ୟାଣ୍ଡିଡେଟ୍ସ ଯେଉଁମାନଙ୍କର ବ୍ୟାକ୍ ଅଛି ମଧ୍ୟ, ସେମାନେ ମଧ୍ୟ ଆପଣଙ୍କର ପରୀକ୍ଷା 2 ନଭେମ୍ବରରୁ ଦେଇପାରିବେ। ତ ସେଇ 2 ନଭେମ୍ବରରୁ ଆପଣଙ୍କର ପରୀକ୍ଷା ଆରମ୍ଭ ହେଉଛି, ତାର ପ୍ରୋଗ୍ରାମ ଆସିଯାଇଛି। ତ ଦେଖନ୍ତୁ, 2/11/2020 ମଣ୍ଡେ ଫାର୍ଷ୍ଟ ଇୟର ଆପଣଙ୍କର କ'ଣ ଅଛି ନା paper FC 2 EPL, understanding the learner। ତ ଟାଇମ୍ ଆପଣଙ୍କର 10ଟା 30ରୁ 12ଟା ଭିତରେ ଆପଣଙ୍କର ପରୀକ୍ଷା ଚାଲୁ ହେବ। ସେଇଭଳି ସେକେଣ୍ଡ ଇୟର ଆପଣଙ୍କର 3 ତାରିଖରୁ ଆରମ୍ଭ ହେଉଛି। ତ ଫାର୍ଷ୍ଟ ଇୟର ଆପଣଙ୍କର 2 ନଭେମ୍ବର, ସେକେଣ୍ଡ ଇୟର ଆପଣଙ୍କର 3 ନଭେମ୍ବରରୁ ଆରମ୍ଭ ହେଉଛି। ସେଇଭଳି ଆପଣଙ୍କର ଫାର୍ଷ୍ଟ ଇୟର 2 ତାରିଖ ଅଛି, 4 ତାରିଖ, 6, 9, 11, 13। ସେକେଣ୍ଡ ଇୟର ସେଇଭଳି 3, 5, 7, 10, 12, 14। ତ ଏଇଟାକୁ ଆପଣଙ୍କର ସ୍କ୍ରିନସଟ୍ ମାରି ରଖନ୍ତୁ। ତ ସ୍କ୍ରିନସଟ୍ ମାରି ଆପଣ ଦେଖିନିଅନ୍ତୁ ଆପଣଙ୍କର କେଉଁ ଦିନ କ'ଣ ପ୍ରୋଗ୍ରାମ ଅଛି। ତ ଭଲସେ ଦେଖିନିଅନ୍ତୁ, ଆପଣଙ୍କର ଏଇଟାକୁ ସ୍କ୍ରିନସଟ୍ ମାରି ରଖିନିଅନ୍ତୁ। ତ ଆପଣଙ୍କର ଏଇ ଯେଉଁ ନୋଟିଫିକେସନଟି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକରୁ ପ୍ରକାଶ ପାଇଛି। ତ ନୋଟିଫିକେସନ୍ ନମ୍ବରଟି ହେଉଛି 1091। ତ ଆପଣଙ୍କର ଡେଟ୍ ହେଉଛି 30/9/2020ରେ ନୋଟିଫିକେସନଟି ପ୍ରକାଶ ପାଇଛି। ତାପରେ ସେଭଳି ନ୍ୟୁଜ୍ ଦେଖନ୍ତୁ, କନିଷ୍ଠ ଶିକ୍ଷକଙ୍କ ଲାଗି ଏକି ଯୋଜନା, 4 ମାସରେ ଥରେ ଦରମା ମିଳୁଛି। ତ ଦେଖନ୍ତୁ, 2016ରୁ ଏସ୍ଏସ୍ସିବି ଦ୍ୱାରା ନିଯୁକ୍ତି ପାଇଥିବା କନିଷ୍ଠ ଅଧ୍ୟାପକମାନଙ୍କୁ 3 ମାସ କିମ୍ବା 4 ମାସରେ ଥରେ ଦରମା ମିଳୁଛି, ଯାହାକି ନେଇ ଅସନ୍ତୋଷ ବଢ଼ିବା ସହିତ ଅଧ୍ୟାପକମାନେ ସମସ୍ୟା ଘେରରେ ରହିଛନ୍ତି। କରୋନା ସମୟରେ ମଧ୍ୟ ଏହି ଧାରାରେ କୌଣସି ପରିବର୍ତ୍ତନ ହେଲାନି। 3 ମାସରେ ଥରେ କିମ୍ବା 4 ମାସ ପରେ ଦରମା ପାଇବା ଦ୍ୱାରା ନିଜର ଗୁଜୁରାଣ ମେଣ୍ଟାଇବା ଅଧ୍ୟାପକଙ୍କ ଲାଗି କଷ୍ଟକର ହୋଇପଡ଼ିଛି। ତ ଆପଣଙ୍କର ଏନେଇ ଉଚ୍ଚଶିକ୍ଷା ବିଭାଗର ଜଣେ ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ, ଏଥିଲାଗି କଲେଜମାନେ ଦାୟୀ। ତ ସେମାନେ ଠିକ୍ ସମୟରେ ଫାଇଲ୍ ପୁଟଅପ୍ କରୁନାହାନ୍ତି। କିନ୍ତୁ ଫାଇଲ୍ ପୁଟଅପ୍ ହେବା ପରେ ରାଜ୍ୟ ସରକାର ଯେତିକି ଦରମା ବାକି ରହିଛି, ତାକୁ ଏକା ସାଙ୍ଗରେ ପ୍ରଦାନ କରୁଛନ୍ତି। ତେବେ ଏହି ବ୍ୟବସ୍ଥାରେ କାହିଁକି ପରିବର୍ତ୍ତନ ହେଉନି ନା ରାଜ୍ୟ ସରକାର ଅନ୍ୟାନ୍ୟ ବିଭାଗର କର୍ମଚାରୀ ପହିଲାରେ ଦରମା ପାଉଥିବା ଓପିଏସ୍ସି ଦ୍ୱାରା ନିଯୁକ୍ତ ଅଧ୍ୟାପକମାନଙ୍କ ଆକାଉଣ୍ଟକୁ 1 ତାରିଖରେ ଦରମା ଆସିଯାଉଛି, କିନ୍ତୁ ଏସ୍ SSB ନିଯୁକ୍ତ ଅଧ୍ୟାପକମାନଙ୍କୁ ଏଥିରୁ କାହିଁକି ବାଦ ଦିଆଯାଇଛି? ସରକାର ଯଦି 4 ମାସର ଦରମା ଏକାଠି ଦେଇପାରୁଛନ୍ତି, ତେବେ ପ୍ରତି ମାସର ଦରମା ଦେବାରେ କେଉଁଠି ଅସୁବିଧା ରହିଛି ବୋଲି ଅଧ୍ୟାପକମାନେ ଆପଣଙ୍କର ପ୍ରଶ୍ନ କରୁଛନ୍ତି। ତ ଅନଲକ୍ 5 ମାର୍ଗଦର୍ଶିକା ଜାରି, ଖୋଲିବ cinema hall, swimming pool। School, college ଓ ଶିକ୍ଷାନୁଷ୍ଠାନ ଖୋଲିବା ନିଷ୍ପତ୍ତି ନେବେ ରାଜ୍ୟ। ପିଲାଙ୍କୁ ସ୍କୁଲ ପଠାଇବା ଲାଗି ଅଭିଭାବକ ଦେବେ ଅନୁମତି ପତ୍ର। ଉପସ୍ଥାପନ ହେବନି ଆପଣଙ୍କର ବାଧ୍ୟତାମୂଳକ। ଅନଲାଇନ୍ ଶିକ୍ଷାଦାନକୁ ପ୍ରୋତ୍ସାହନ। କ୍ରୀଡ଼ାବିତଙ୍କ ତାଲିମ ପାଇଁ ଅନୁମତି। ସମାବେଶର ସର୍ବାଧିକ 100 ଜଣଙ୍କ ଉପସ୍ଥିତିକୁ ଅନୁମତି। ସେହିଭଳି ଅକ୍ଟୋବର ପାଇଁ ନିର୍ଦ୍ଦେଶନାମା ମଧ୍ୟ ଜାରି ହେଇଛି ଯେ ଅଫିସ ଆସିବେ ଅଧା କର୍ମଚାରୀ, ତ ପୁରା କର୍ମଚାରୀ ଆସିବେ ନାହିଁ, ଅଧା କର୍ମଚାରୀ ଆସିବେ। ତାପରେ ଯେଉଁ ନ୍ୟୁଜ୍ଟି ରହିଛି, ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ଢାଞ୍ଚାରେ ଶିକ୍ଷା ସହାୟକ ନିଯୁକ୍ତି ହେବ। ତ ନକଲି ଶିକ୍ଷକ ଧରା ପଡ଼ିବା ପରେ ଆପଣଙ୍କର ଗଣଶିକ୍ଷା ବିଭାଗର ମୁଣ୍ଡରେ ଚେତା ପଶିଲା। ତ ଦେଖନ୍ତୁ କ'ଣ ହେଇଛି ନା, ଆପଣଙ୍କର ରାଜ୍ୟରେ ଦିନକୁ ଦିନ ନକଲି ଶିକ୍ଷକ ଧରା ପଡ଼ିବା ପରେ ଗଣଶିକ୍ଷା ବିଭାଗର ନିଦ ହଜିଛି। ଗୁଣାତ୍ମକ ଶିକ୍ଷା ଏବଂ ଭିତ୍ତିଭୂମିକୁ ଗୁରୁତ୍ୱ ଦେଉଥିବା ବେଳେ ନକଲି ଶିକ୍ଷକ ନିଯୁକ୍ତି ଶିକ୍ଷାରେ ବିକାଶ ପରିବର୍ତ୍ତେ ବିନାଶ ଘଟାଉଛି। ନିଯୁକ୍ତି ସମୟରେ ସାର୍ଟିଫିକେଟ୍ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ମଧ୍ୟ ଜାଲ ସାର୍ଟିଫିକେଟ୍ ମାଧ୍ୟମରେ କିପରି ନିଯୁକ୍ତି ଦିଆଯାଉଛି, ତାହା ମଧ୍ୟ ବିଭାଗ ଲାଗି ଚିନ୍ତାର କାରଣ ପାଲଟିଛି। ତେବେ ଆଗକୁ ସ୍କୁଲ ଗୁଡ଼ିକରେ ହେବାକୁ ଥିବା ଶିକ୍ଷକଙ୍କ ନିଯୁକ୍ତି ଆଉ ଗଣଶିକ୍ଷା ବିଭାଗ ଦ୍ୱାରା କରାଯିବ ନାହିଁ। ପୂର୍ବରୁ ବିଭାଗ ଅଧୀନରେ ପରିଚାଳିତ SCERT ତଥା ମୁମ୍ବାଇର ଏକ ଘରୋଇ ସଂସ୍ଥାକୁ ନିଯୁକ୍ତି ଦାୟିତ୍ୱ ଦିଆଯାଉଥିଲା। ମାତ୍ର ନିଯୁକ୍ତି ସମୟରେ ଠିକ୍ ଭାବେ ଯାଞ୍ଚ କରାଯାଉନଥିବା ବେଳେ ବାହାର ରାଜ୍ୟର ସାର୍ଟିଫିକେଟ୍ ଗୁଡ଼ିକର ତଦନ୍ତ ମଧ୍ୟ ଠିକ୍ ଭାବେ କରାଯାଉନଥିଲା। ଫଳରେ ନକଲି ଶିକ୍ଷକଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ବର୍ତ୍ତମାନ ସୁଦ୍ଧା ପ୍ରାୟ 53ରୁ ଅଧିକ ନକଲି ଶିକ୍ଷକ ଧରାପଡ଼ିଥିବା ବେଳେ ରାଜ୍ୟରେ ଆହୁରି ଅନେକ ନକଲି ଶିକ୍ଷକ ଥିବା ଅନୁମାନ କରାଯାଉଛି। ତେବେ ଆଗକୁ ଅନୁଷ୍ଠିତ ହେବାକୁ ଥିବା ଶିକ୍ଷା ସହାୟକ ତଥା ଶିକ୍ଷକ ନିଯୁକ୍ତିର ଦାୟିତ୍ୱ ବାହାର ରାଜ୍ୟରେ ଥିବା ଏକ ପ୍ରତିଷ୍ଠିତ ସଂସ୍ଥାକୁ ପ୍ରଦାନ କରାଯିବ। ବିଶେଷ କରି ରାଜ୍ୟରେ ଥିବା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ଆପଣାଯାଇଛି। ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କାର୍ଯ୍ୟ ଦିଲ୍ଲୀର ଏକ ସଂସ୍ଥାକୁ ପ୍ରଦାନ କରାଯାଉଛି। ତ ସେଇଭଳି ଆପଣଙ୍କର ଶିକ୍ଷା ସହାୟକ ନିଯୁକ୍ତି ମଧ୍ୟ ଆପଣଙ୍କର ଦିଲ୍ଲୀର ଏକ ସଂସ୍ଥାକୁ ପ୍ରଦାନ କରାଯିବ। ପରୀକ୍ଷା ପରିଚାଳନା, ସାର୍ଟିଫିକେଟ୍ ଯାଞ୍ଚ ସାଙ୍ଗକୁ ସମସ୍ତ କାର୍ଯ୍ୟ ସମ୍ପାଦନ କରି ଚୂଡ଼ାନ୍ତ ମେଧା ତାଲିକା ବିଭାଗର ଅଧିକାରୀଙ୍କୁ ପ୍ରଦାନ କରିଥାଏ। ଫଳରେ ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତ ପାଇଥିବା ଶିକ୍ଷକଙ୍କ ମଧ୍ୟରୁ କୌଣସି ଶିକ୍ଷକଙ୍କ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିବା ଆଶା କ୍ଷୀଣ। ତେବେ ସେହି ଧାରାରେ ଖୁବ୍ ଶୀଘ୍ର ଲାଗୁ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ତ ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ 67,089ଟି ସ୍କୁଲ ରହିଛି। ଏହି ସ୍କୁଲରେ ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକଙ୍କ ସଂଖ୍ୟା 1,97,326 ଜଣ। ଆଗକୁ ଖୁବ୍ ଶୀଘ୍ର ନୂଆ ନିଯୁକ୍ତି ହେବାର ସମ୍ଭାବନା ରହିଛି। ତେବେ ଏହି ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ପରିବର୍ତ୍ତନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଲିଖିତ ପରୀକ୍ଷା ଏବଂ ମୌଖିକ ପରୀକ୍ଷା ସହ ଆବେଦନକାରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ଦାୟିତ୍ୱ ବାହାର ଅନୁଷ୍ଠାନକୁ ଦିଆଯିବ। ଯେଭଳି ଆପଣଙ୍କର ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ସହିତ ଆପଣଙ୍କର ସାର୍ଟିଫିକେଟ୍ ଯାଞ୍ଚ ମଧ୍ୟ ଦିଲ୍ଲୀର ଗୋଟିଏ ପ୍ରାଇଭେଟ୍ ସଂସ୍ଥାକୁ ଦିଆଯାଇଛି, ସେଇଭଳି ଆପଣଙ୍କର ଯେଉଁ ଶିକ୍ଷା ସହାୟକ ନିଯୁକ୍ତି ହେବ, ସେଇଭଳି ଆପଣଙ୍କର ଲିଖିତ ପରୀକ୍ଷା ଠାରୁ ଆରମ୍ଭ କରି ଆପଣଙ୍କର ମୌଖିକ ପରୀକ୍ଷା ସହ ଆବେଦନକାରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ମଧ୍ୟ ବାହାର ଅନୁଷ୍ଠାନକୁ ଦିଆଯିବ। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ପଦୋନ୍ନତିରେ ସଂରକ୍ଷଣକୁ ନା। ଅର୍ଥାତ୍ ଆପଣଙ୍କର ଯେଉଁ ପ୍ରମୋସନ କ୍ଷେତ୍ରରେ ଯେଉଁ ଆପଣଙ୍କର ତଫସିଲଭୁକ୍ତ ଜନଜାତିର କର୍ମଚାରୀମାନଙ୍କୁ ଶୀଘ୍ର ପଦୋନ୍ନତି ମିଳୁଥିଲା, ତ ସେଇ ପଦୋନ୍ନତିକୁ ଆପଣଙ୍କର ସୁପ୍ରିମକୋର୍ଟ ମନା କରିଛି ଯେ ଆପଣଙ୍କର ତଫସିଲଭୁକ୍ତ ଜାତି ଜନଜାତିର କର୍ମଚାରୀଙ୍କ ପାଇଁ ପଦୋନ୍ନତି କ୍ଷେତ୍ରରେ ଥିବା ସଂରକ୍ଷଣ ବ୍ୟବସ୍ଥାକୁ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଦେଇଛି। ଏହି ମାମଲାର ଗତ ଅଗଷ୍ଟ 30ର ରାୟକୁ କୋର୍ଟ କାୟମ ରଖିଛି। ତ ସୁପ୍ରିମକୋର୍ଟଙ୍କ 7 ଜଣିଆ ଖଣ୍ଡପୀଠ ଏହି ରାୟ ତର୍ଜମା କରିବାର ଥିଲା। ତଫସିଲଭୁକ୍ତ ଜାତି ଜନଜାତି କର୍ମଚାରୀଙ୍କ ପଦୋନ୍ନତିରେ ସଂରକ୍ଷଣ ପ୍ରତି ଗୁରୁତ୍ୱାରୋପ କରି ଗତ ଅଗଷ୍ଟ 30ରେ କୋର୍ଟ ଦେଇଥିବା ରାୟର ପୁନର୍ବିଚାର କରିବାକୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଅନୁରୋଧ କରିଥିଲେ। ତେବେ ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ପୂର୍ବର ରାୟକୁ ବଳବତ୍ତର ରଖିଛନ୍ତି। ତ ଅଗଷ୍ଟ 30 ରାୟକୁ କାୟମ ରଖିଲେ ସୁପ୍ରିମକୋର୍ଟ। ଅର୍ଥାତ୍ ଆପଣଙ୍କର ଯେଉଁ ପ୍ରମୋସନ କ୍ଷେତ୍ରରେ ସଂରକ୍ଷଣକୁ ନା, ଅର୍ଥାତ୍ ପ୍ରମୋସନ କ୍ଷେତ୍ରରେ କୋଟାକୁ ମନା। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।